ତ ଫାଇନାଲି ଦେଖନ୍ତୁ, ଆମର ପୁରା ମଟର ପନିର ପୁରା ରେଡ଼ି। ତ ଏମିତି ମଟର ପନିର ଆମେ କେବେ ବି ବନେଇ ନଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଖିକି ତ ଏତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ସୁନ୍ଦର ହେଇଥିବ ବୋଲି ଆମେ ଆଶା କରୁଛୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ହେଉଛି ନୂଆ ବର୍ଷ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା, ଶୁଭେଚ୍ଛା ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ 2024 ଉପଲକ୍ଷେ। ତ ଚାଲନ୍ତୁ, ମୁଁ ସକାଳୁ ସକାଳୁ ଉଠି ସାରିଲିଣି, ମାନେ ରାତି 5ଟାରୁ ମୁଁ ଉଠିଲିଣି, କାହିଁକିନା ଆମ ଘରେ ଆଜି ଧାନ ମାନ ଓଷା ହେଉଛି। ଆଉ ତ ଭାଉଜ ବି ସକାଳୁ ସକାଳୁ ଗାଧୋଇ ପାଧେଇକି ମନ୍ଦିର ପଳେଇଲାଣି। ବର୍ତ୍ତମାନ ବୋଉ ବାଡ଼ି ଭିତରକୁ ଆସିଛି, କାହିଁକିନା ଷଣ୍ଢ ପଶିକି ଆମ ବାଡ଼ିରେ ସବୁ ବିଲାତି ଗଛ ଖାଇଯାଇଛି ଆଉ ଶାଗ ବି ଖାଇଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଏପଟେ ଦେଖନ୍ତୁ, କିଛି ରଖିନାହିଁ, ମାନେ ପୁରା ସଫା କରିଦେଇଛି। ବିଲାତି ସବୁ ମାନେ ଏତେ ଧରିଥିଲା, ସବୁ ଖାଇଦେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ କଣ୍ଡିସନ୍ ହେଇଛି। ନୂଆ ବର୍ଷରେ ପୁରା ସବୁ ସଫା। ଏଇ ଦେଖନ୍ତୁ, ପୁରା ଫିନିଶ୍, ସବୁ ସଫା କରିଦେଇଛି। ତ ଦେଖନ୍ତୁ, ବିଲାତି ଗଛ ସବୁ ଷଣ୍ଢ ଖାଇ କେମିତି କ'ଣ କରିଛି। ଆଉ ଏ ଦେଖନ୍ତୁ, ପୁରା ସଫା କରିଦେଇଛି ବିଲାତି ଗଛ ସବୁ। ଆଉ ଏପଟେ କିଛି ନାହିଁ। ଏ ଦେଖନ୍ତୁ, ସବୁ ଭାଙ୍ଗିକି ମାଣ୍ଡିକି ଖାଇକି ସବୁ ଛିନଛତ୍ର କରିଦେଇଛି। ତ ଏଇଭଳିଆ ସବୁ କଣ୍ଡିସନ୍ ହେଇଛି ଆମ ବାଡ଼ିରେ। ପଡ଼ିଛି ବିଲାତି ଗଛ ପଡ଼ିଛି। କିନ୍ତୁ ଏଇଟା ହେଉଛି ଆମ ଶାଗ ତଳା। ଶାଗ ତଳା ଆଜି କଟା ହେବ ଶାଗ, ଆଉ ନୂଆ ବର୍ଷ ଏଠି ଶାଗ ଫାଗ ହେବ। ଆଉ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, କାହିଁକିନା ହେଉଛି ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆମେ ସବୁ କ'ଣ କ'ଣ କରୁଛୁ। ସେମିତି ତ କିଛି ସ୍ପେଶାଲ୍ ହେବାର ନାହିଁ, ଆମିଷ ଫାମିଷ ବନାଯିବନି, କାହିଁକିନା ଆଜି ହେଉଛି ସୋମବାର। ଆଉ ସୋମବାରରେ ତ ସେମିତି କିଛି ଆଇଁଷ ହେବନି। ତଥାପି ଆମେ ଚେଷ୍ଟା କରିବା ଭଲ ଭଲ ରେସିପି ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଭାବୁଛି ଆଜି ପନିର ବନେଇବା। ତ ସେଥିପାଇଁ ବର୍ତ୍ତମାନ ମୋର ଟିକେ କାମ ଅଛି। କାମ ମାନେ ସକାଳୁ ସକାଳୁ ଗାଡ଼ିଟାକୁ ନେଇକି ଯାଇତେ ହେବ ଟିକେ, ଗୋଟେ କୁଟା ଟ୍ରିପ୍ ଅଛି, ବିଲକୁ ଯିବି ବର୍ତ୍ତମାନ। ବାପା ମୁଁ ଯିବା, ବାପା ଲୋଡ଼୍ କରିବେ ଆଉ ମୁଁ କୁଟା ଫିଙ୍ଗିବି। ଆଉ ଗୋଟେ କୁଟା ଟ୍ରିପ୍ ଆଣିକି ପକାଇ ଦେଇ ସାରିଲା ପରେ ଭାବୁଛି ଗାଡ଼ିଟାକୁ ବି ଟିକେ ଧୁଆ ଧୁଇ କରିତେ ହେବ। ଆଜି ନୂଆ ବର୍ଷ, ଟିକେ ଚିକଚାକ୍ କରିଦେବା। ଆମେ ଯେମିତି ଚିକଣିଆ ରହିବା, ସେମିତି ଗାଡ଼ିଟାକୁ ବି ମାନେ ସୁନ୍ଦର ସଜେଇକି ରଖିବା ନିହାତି ଦରକାର। ଆଉ ତାକୁ ବହୁତ ଦିନ ହେଲାଣି ଧୁଆ ଧୁଇ ହେଇନାହିଁ। ଗାଡ଼ି ସଫା ଅଛି, ତଥାପି ଟିକେ ଆଜି ନୂଆ ବର୍ଷରେ ତାକୁ ଟିକେ ଧୁଆ ଧୁଇ କରିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ କୁଟା ଟ୍ରିପ୍ କରିବା ପାଇଁ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବିନି। ଆଉ ବର୍ତ୍ତମାନ ଯିବା, ଯାଇକି ଆସିଲା ପରେ, କାହିଁକିନା ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି, ମୋତେ ନିଜେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତେଣୁ ଗାଡ଼ି ବି ଚଲେଇବି ନା ଭିଡ଼ିଓ ବନେଇବି, ସେଥିପାଇଁ ଯିବା। ଆଉ ଆସିଲା ପରେ ଆଉ ମୁଁ ଯିବି ମାର୍କେଟ। ମାର୍କେଟରୁ ଆଜି ନେଇକି ଆସିବା ପନିର, ମଟର ପନିର ବନେଇବା। ତ କେମିତି କ'ଣ ଆମେ ମଟର ପନିର ବନାଉଛୁ, ଆପଣମାନଙ୍କୁ ପୁରା ଦେଖିବୁ। ନୂଆ ବର୍ଷ ସ୍ପେଶାଲରେ ମଟର ପନିର ବନେଇବୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳୁ ସକାଳୁ ଆଉ ଭାଉଜ ବର୍ତ୍ତମାନ ମନ୍ଦିର ଯାଇଛି, ବାପା ଏଠି ବସିକି ଚୁଲି ଜାଳୁଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏପଟେ ତ ଆମ ବଜରଙ୍ଗୀ ଛିଡ଼ା ହେଇଛି। ଏ ଦେଖନ୍ତୁ, ଆଜି ବର୍ତ୍ତମାନ ଯିବ କୁଟା ଟ୍ରିପ୍ କରିବା ପାଇଁ। ଏପଟେ ଦେଖନ୍ତୁ, ଆମର ଧାନ ଓଷା ହେଉଛି। ଏଠି ବାପା ବସିକି ଚୁଲି ଜାଳୁଛନ୍ତି। ଏଇ ବର୍ତ୍ତମାନ ଚୁଲି ଜଳା ଚାଲିଛି, ଧାନ ଓଷା ହେଉଛି। ଏପଟେ ଭାଉଜ ମନ୍ଦିର ଯାଇଛି ଛୁଆମାନଙ୍କୁ ନେଇକି। ଏଇ ଦେଖନ୍ତୁ ମନ୍ଦିର। ଆଉ ବର୍ତ୍ତମାନ ଚାଲନ୍ତୁ, ଟିକେ କାମ ଅଛି। ବର୍ତ୍ତମାନ ଗାଡ଼ି ନେଇକି ଯିବା କୁଟା ଟ୍ରିପ୍ କରିବା ପାଇଁ। ଆଉ ବୋଉ ବର୍ତ୍ତମାନ ଯାଇଛି ବାଡ଼ରେ, ଯାଇକି ଦେଖୁଛି ସବୁ କ'ଣ ହେଇଛି ନାହିଁ। ପୁରା ତ ସଫା କରିଦେଇଛି, ମାନେ ଷଣ୍ଢ ଖାଇକି। ଆଉ ଦେଖନ୍ତୁ, ଏପଟେ ସବୁ ଧାନ ଓଷା, ଗୋଟେ ହାଣ୍ଡି ଧାନ ହେଇସାରିଲାଣି ଆମର। ଦେଖନ୍ତୁ, ପାରା ବି ଆସିଗଲେଣି ଖାଇବା ପାଇଁ। ଗୋଟେ ହାଣ୍ଡି ଧାନ ହେଇସାରିଲାଣି। ଆଉ ବର୍ତ୍ତମାନ ଆହୁରି 2 ହାଣ୍ଡି ଧାନ ହେବ, ବାପା ବସେଇଛନ୍ତି। ଏଇପଟେ ବି ଷଣ୍ଢ ପଶିଥିଲା, ଦେଖନ୍ତୁ ସବୁ ଭାଙ୍ଗି ଦେଇଛି। ଏପଟେ ବି ଷଣ୍ଢ ପଶିଛି, ସବୁ ଫୁଲ ଗଛ ଭାଙ୍ଗି ଦେଇଛି, ଖାଇ ଦେଇଛି। ଏପଟେ ଦେଖନ୍ତୁ, ଏଇ ଫୁଲ ଗଛଟା ପୁରା ଖାଇକି ଲଣ୍ଡା କରିଦେଇଛି। ଏପଟେ ଆମ୍ବ ଗଛଟାକୁ ଖାଇକି ଭାଙ୍ଗି ଦେଇଛି ସବୁ। ତ ବର୍ତ୍ତମାନ ଟିକେ ଯିବା ଗାଡ଼ିରେ ଆଗେ ଟିକେ ତେଲ ମାପିବା। କାଲି ମୁଁ 20 ଲିଟର ତେଲ ପକେଇଥିଲି, କେତେ କ'ଣ ଯାଇଛି। କାଲି ବାଲି ଟ୍ରିପ୍ ହେଇଥିଲା, 8 ଟ୍ରିପ୍ ବାଲି ହେଇଥିଲା ଆଉ କୋଟା ଟ୍ରିପ୍ ବି ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଦେଖିବା, ଗାଡ଼ିରେ ତେଲଟା ମାପିବି କେତେ କ'ଣ ତେଲ ଅଛି। ଆଉ କାମ ତ ଆଜି ଗୋଟେ ଟ୍ରିପ୍ କୁଟା ଅଛି, ଆଉ 2 ଟ୍ରିପ୍ କୁଟା ହେବାର ଥିଲା। ମୁଁ କିନ୍ତୁ ମନା କରିଦେଲି, ମୁଁ କହିଲି ନା, ଦିନରେ ଯାଇ ହେବନି, ଆଉ ପରେ କେତେବେଳେ ପର ଦିନକୁ। ତ ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ ପୁରା ସଫା ଅଛି, କିନ୍ତୁ ଏଇ ଯେଉଁ କାଲି ବାଲି ଟ୍ରିପ୍ ହେଇଥିଲା, ଦେଖନ୍ତୁ ବାଲି ଫାଲି ସବୁ ପଡ଼ିଛି। ତେଣୁ ତାକୁ ଆଜି ନୂଆ ବର୍ଷରେ ଟିକେ ଗାଧେଇ ଦେବା, ଭଲ ରଙ୍ଗ ଟିକେ ଗାଧେଇ ଦେବା ତାକୁ। ଦେଖନ୍ତୁ, ଚକା ଗୁଡ଼ା ବି ସବୁ ଅପରିଷ୍କାର ହେଇଛି। ଆଉ ତାର ଏଇ ମାନେ ଆମର ଡଲାଟା ବି ଦେଖନ୍ତୁ କେମିତି ସବୁ ବାଲି ଫାଲି ପଡ଼ିଛି, ଅପରିଷ୍କାର ସବୁ ହେଇଯାଇଛି। ଦେଖନ୍ତୁ, ପୁରାପୁରି ମଳି ବସିଯାଇଛି। ଦେଖନ୍ତୁ, ଏ ଦେଖନ୍ତୁ, ବୁଝୁଛନ୍ତି, ଏଇଟା ଧଳା କଲର୍ରେ ଲେଖା ହେଇଥିଲା, ବର୍ତ୍ତମାନ ଲାଲିଆ କଲର୍ ହେଇଯାଇଛି। ଦେଖନ୍ତୁ, କଲର୍ ନିହାତି ଟିକେ ଡିଫର ଦେଖାଯାଉଥିବ। ଏଇଟା ଘଷି ସଫା ସଫା କରିଦେବା ଆଜି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇ କାଠିଟା ମୁଁ ରଖିଛି, ଏଇଟା ହେଲା ମାପ କାଠି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମାପ କାଠି, ପୁରୁଣା ବାଉଁଶ କାଠି। ଏଇଟାରେ ଜଣାପଡ଼ିବ କେତେ କ'ଣ ତେଲ ଅଛି। ତ ଦେଖନ୍ତୁ, ସେପଟେ ମନ୍ଦିରରେ ବି ଘଣ୍ଟା ବାଜୁଛି, ପୂଜା ଚାଲିଛି ଆଜି ନୂଆ ବର୍ଷ ପାଇଁ। ସକାଳୁ ସକାଳୁ ପୂଜା ଆରମ୍ଭ ହେଇଗଲାଣି। ଆଜି ମନ୍ଦିର ବି ପ୍ରବଳ ଭିଡ଼। ଦେଖନ୍ତୁ, ବର୍ତ୍ତମାନ ତେଲ ଅଛି 4, 2, 6, ମାନେ 12 ଲିଟର ତେଲ ଅଛି। ମାନେ ଗୋଟେ ଆଙ୍ଗୁଳି 2 ଲିଟର ତେଲ। ତେଣୁ ଏଠି ଅଛି ଦେଖନ୍ତୁ 4, ଏଠି 2 କି ଅଧିକା ଅଛି ହେଲା। ତେଲ କେତେ ହେଲା? 6, 12, 13 ଲିଟର ପାଖାପାଖି ତେଲ ଅଛି। ତ ଫାଇନାଲି ବର୍ତ୍ତମାନ ମୁଁ ଆସିଲି ବିଲରୁ, ମାନେ କୁଟା ଟ୍ରିପ୍ କରିକି। ଆଉ ଜଷ୍ଟ ଏବେ ମୁଁ ଆସିକି ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1, 1 ବାତେ 10 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ପନିର। ଆଉ ପନିର ଆଣିବା ପାଇଁ ତ ଦେଖନ୍ତୁ, ମୁଁ ପନିର ନେଇ ଆସିଛି। ତ ଛୁଆକୁ ପଠେଇକି ପନିର ନେଇ ଆସିଛି ମୁଁ। ସାଙ୍ଗରେ କ୍ୟାପ୍ସିକମ୍ ଆସିଛି, ଆଉ ଏପଟେ ମଟର ଆସିଛି, ମଟର ଛୁଇଁ ଆସିଛି। ତ ଚାଲନ୍ତୁ, ଆଜି ଆମେ ବନେଇକି ଆପଣମାନଙ୍କୁ ଦେଖିବୁ ମଟର ପନିର କେମିତି କ'ଣ ବନଉଛୁ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ଆଉ ବନେଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମେ ଚୁଲିରେ ବନେଇବୁ। ଆପଣମାନେ କେମିତି ବନାନ୍ତି ସେଇଟା ବି କମେଣ୍ଟ କରିକି କହିବେ। ଯଦି ଆମର ପ୍ରୋସେସଟା ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଚୁଲି ପାଖକୁ ଆସିଗଲିଣି। ବର୍ତ୍ତମାନ ଏଠି ଭାଉଜ ଭାତ ରାନ୍ଧି ସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ପନିର, ଲେଖା ହେଇଛି ଫ୍ରେଶ୍ ପନିର। ତା ସାଙ୍ଗକୁ ଏଇଟା ଆସିଛି ଦେଖନ୍ତୁ ମଟର, ଗ୍ରୀନ୍ ମଟର। ଏଇଟା ଗୋଟେ ଆସିଛି ଦେଖନ୍ତୁ ପନିର ମସଲା। ଏଇଟା ସାହି ପନିର ମସଲା। ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ପନିର। ବର୍ତ୍ତମାନ ଏଇଟା ମାନେ ପ୍ୟାକେଟରୁ ଖୋଲା ହେଲା, ମୁଁ ଚିରି ବର୍ତ୍ତମାନ ଖୋଲିଲି। ତ ଚାଲନ୍ତୁ, ଆକୁ ପୁରା ପିସ୍ ପିସ୍ କରି କଟାଯିବ। ତା ସାଙ୍ଗକୁ ଏଠି ରହିଲା ଗ୍ରୀନ୍ ମଟର, ଏଇ ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ବି ଛଡ଼ା ହେବ। ପନିର ଛଡ଼େଇ ପକା।
କେଇଠି ବସେଇତୁ ତାକୁ ହାଣି ଗୁଞ୍ଜିବ, ସାନ୍ଟାକୁ ଗୁଞ୍ଜିବ, ବଟା ଟିକେ ଗୁଞ୍ଜିବ, ଚୁଲି ଝିଙ୍କା।
ବେ ଗୁଗୁ, ତୁ ମଟର ଖାଇ ଦଉଛୁ?
ମୁଁ ବି ଖାଇଦେବି। ବେସରାଇ ତାkan ଭାବ ମା ନମି ବାବା ଭାଚାओ। ମୁଁ ବି ଖାଇ ଗାଇ କି ଧୂଆଁ ଲୋ।
ମଟର ଦାନା ଗୁଡ଼ା ପକେଇ ଗୋଟେ ଗୋଟେ ଅଛି କି ନାହିଁ।
कितने बड़ा बड़ा मटर चुनी खा के
ଗୁଗୁ ପଡ଼ିବୁ ତ, ଗୁଗୁ ପଡ଼ିବୁ। ଏ ହାତ କାଟିଯିବ ଏ।
ଏଇ ବାପା।
କାଟିଆ
କାଟିଆ କାଟିଆ ବାପା, କାଟିଆ। ଥାଉ ଥାଉ ଥାଉ, ହାତ ମାରନା ବାବା, ରାନ୍ଧିନି। ମଟର ପନିର ବନେଇବା ପାଇଁ ଏଇଟା ହେଲା କ୍ୟାପ୍ସିକମ୍ ନେଇଛୁ, ମଟର ନେଇଛୁ, ପନିର ନେଇଛୁ। କେମିତି କ'ଣ ଆମେ ସବୁ ବନଉଛୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ବହୁତ ସୁନ୍ଦର ଭାବରେ ଆମେ ବନେଇବୁ ଆଜି। ତ
ଆଉ କାଇଁ ଆଉ।
ଏ ରୁହ ବାବା। ତ ଦେଖନ୍ତୁ, ମଟର ପନିର ବନେଇବା ପାଇଁ ଆମେ ନେଇଛୁ ମଟର, ନେଇଛୁ 250 ଗ୍ରାମର ମଟର, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ମାନେ କ୍ୟାପ୍ସିକମ୍ ନେଇଛୁ। ଇଏ ଅଧ କିଲୋ 500 ଗ୍ରାମ ନେଇଛୁ ଆମର ପନିର। ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ଷ୍ଟାର୍ଟ କରିବା। ତ କରେଇ ଆମେ ବସେଇ ସାରିଲୁଣି ଚୁଲିରେ। ଆଉ ବର୍ତ୍ତମାନ ଖାଲି ତେଲ ଗରମ ହେବ। ତେଲ ଗରମ ହେଲା ପରେ ଇଏ ସବୁ ଗୁଡ଼ା ଛଣାଯିବ ପ୍ରଥମେ। ଛଣା ସରିଲା ପରେ ତାପରେ ଆମେ ବନେଇବା ଷ୍ଟାର୍ଟ କରିବୁ। ଆଜି ମଟର ପନିର ବନାଯିବ। ମଟର ପନିର ସାଙ୍ଗରେ ଦେଖନ୍ତୁ, ଏଇଟା ଗୋଟେ ଫୁଲକୋବି ଅଛି। ଫୁଲକୋବି କଷା ଗୋଟେ ବନାଯିବ ନା ନା କି? ଚାଲ, ଫୁଲକୋବି କଷା ବନାଯିବ ଆଉ ଶାଗ ବି ବନାଯିବ ବୋଧେ। ପକା ଆହୁରି।
ସବୁ ପକେଇଦେବେ।
ତ ବର୍ତ୍ତମାନ ଆମର ପନିରଟା ଛଣା ହେଉଛି।
ପନିର ବନେଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପିଆଜ ପଡ଼ୁଛି। ବର୍ତ୍ତମାନ ପଡ଼ିଲା ଅଦା ରସୁଣ ପେଷ୍ଟ।
ସବୁ ପକେଇଦେବି।
ଏଇଟା ପଡ଼ିଲା ପନିର ମସଲା। ଦେଖନ୍ତୁ, କଲରଟା ପୁରା କେମିତି ହେଇଛି, କଲର ପୁରା ମସ୍ତ ହେଇଛି। ତ ଦେଖନ୍ତୁ, ପନିରରେ ମଟର ପନିର ବନେଇବାରେ ତା ସହିତ କ୍ଷୀର ନିହାତି ଦେଇତେ ପଡ଼ିବ। କ୍ଷୀର ଦେଲେ ଟିକେ ଟେଷ୍ଟଟା ଭଲ ହୁଏ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଖାପାଖି ଗୋଟେ ଗ୍ଲାସ୍ କ୍ଷୀର ଦେଇଛୁ। ଦେଖନ୍ତୁ, ଆମର ପୁରା ମସଲା ରେଡ଼ି।
ହେଇଯିବ। ଧନିଆ ପତ୍ର ପକେଇବି, ଖୋଲିକି ପକେଇମି। କିସ? ଏଇଠି ରଖ, ଏଇ ଥାଳିରେ ରଖ, ଏଇ ଥାଳିରେ ରଖ।
ତ ଫାଇନାଲି ଦେଖନ୍ତୁ, ଆମର ପୁରା ମଟର ପନିର ପୁରା ରେଡ଼ି। ତ ଏମିତି ମଟର ପନିର ଆମେ କେବେ ବି ବନେଇ ନଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଖିକି ତ ଏତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ସୁନ୍ଦର ହେଇଥିବ ବୋଲି ଆମେ ଆଶା କରୁଛୁ। ତ ଖାଇକି ମୁଁ ଆପଣମାନଙ୍କୁ କହିବି, ଏମିତି ବି ଆପଣମାନେ ବନାନ୍ତୁ। ଆଉ ଏତେ ସୁନ୍ଦର ମାନେ ଆମର ମଟର ପନିର ହେବ ବୋଲି ଆମେ କେବେ ବି ଆଶା କରିନଥିଲୁ। ଏଇଟା ଆମର ଗୁଗୁ ଆଉ ଧନ ପାଇଁ ଖୋଲା ହେଇଛି। ଏଇଟା ଲଙ୍କା ପଡ଼ିଛି। ତ ଫାଇନାଲି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମଟର ପନିରରେ କ୍ଷୀର ନିଶ୍ଚିତ ଦେବେ। କ୍ଷୀର ଦେଲେ ତାର ଟେଷ୍ଟଟା ବହୁତ ମାନେ ପୁରା ନେକ୍ସଟ ଲେଭେଲ୍ ହେଇଯାଏ, ମାନେ ବହୁତ ସୁନ୍ଦର ହେଇଯାଏ। ତାର ଖାଇବା ପାଇଁ ବହୁତ ଟେଷ୍ଟଟା ଭଲ ଲାଗେ। ତ ଦେଖନ୍ତୁ, ଏଇଭଳିଆ ବନେଇବେ ଆପଣମାନେ। ତ ପ୍ରଥମ ଥର ଆମେ ବନେଇଛୁ, ଦେଖିବା ଆପଣମାନଙ୍କର କେମିତି ରେସ୍ପନ୍ସ ମିଳୁଛି। ତ ବହୁତ ସୁନ୍ଦର ହେଇଛି। ତ ଆଖିକୁ ତ କେତେ ସୁନ୍ଦର ଦେଖାଯାଉଛି, ପୁରା ହୋଟେଲ ଷ୍ଟାଇଲରେ ହେଇଛି ମଟର ପନିରଟା। ତ ବର୍ତ୍ତମାନ ଦେଖନ୍ତୁ, ଭାଉଜ ବସିକି ଏଠି କୋବି କାଟୁଛି। ଆଉ ଫୁଲକୋବିର ବର୍ତ୍ତମାନ ଗୋଟେ ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ଗୋଟେ କଷା ଟାଇପ୍ରେ ହେବ। ଆଉ ଗୁଗୁ ବସିକି ଏଠି ତା ମାମା ସବୁ ଆଳୁ ସିଝେଇକି ରଖିଥିଲା, ତାକୁ ସବୁ ବସିକି ଖାଉଛି। ଏଇ ଦେଖନ୍ତୁ, ସବୁ ନଷ୍ଟ କଲାଣି ଆଳୁ, ଏଠି ସବୁ ନଷ୍ଟ କରୁଛି। ଆଉ ଆମର ପନିର ରେଡ଼ି। ଆଜି ପୁରା ଦିଲଖୁସ ହେଇଗଲା। ଏମିତିକା ପନିର ଆମେ କେବେ ବି ବନେଇ ନଥିଲୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ମଟର ପନିର ରେଡ଼ି। ଆଉ ଆମେ ଏଠି ବସିଛୁ। ତ ବର୍ତ୍ତମାନ ଟିକେ ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ଗାଧା ପାଧା କରିବା। ଆଜି ନୂଆ ବର୍ଷରେ ପୁରା ମାନେ ଏମିତିକା ମାନେ ପନିର ଆମେ ବନେଇ ପାରିବୁ ବୋଲି କେବେ ବି ଆଶା କରିନଥିଲୁ। ମାନେ ଏତେ ସୁନ୍ଦର ଟେଷ୍ଟ ଲାଗୁଛି। ମୁଁ ଖାଇକି ବି ଟିକେ ଟେଷ୍ଟ କରି ଦେଖି ସାରିଲିଣି, ବହୁତ ସୁନ୍ଦର ଲାଗୁଛି। ଆମେ ଯେମିତି ବନେଇଲୁ, ଆପଣମାନେ ବି ସେମିତି ବନାନ୍ତୁ। ଏମିତିକା ମାନେ ବହୁତ ସୁନ୍ଦର ଟେଷ୍ଟ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ କପଡ଼ା ଫପଡ଼ା ଚେଞ୍ଜ କରିବା ଆଉ ଗାଧେଇବା। ଆଉ ଏପଟର ବୋଉ ବସିକି ଭାଇ ସହିତ ଫୋନ୍ରେ କଥା ହେଉଛି। ଆଉ ଭାଇ ଏବେ ଫୋନ୍ କରିଛି। ତ ଚାଲନ୍ତୁ, ବର୍ତ୍ତମାନ ଗାଧେଇବା। ବାବେ, ଧନ କାହିଁ? ବୋଉ, ଧନ। ତ ବର୍ତ୍ତମାନ ଗୁଗୁ ଆଉ ଧନ ଦୁଇ ଜଣଙ୍କୁ ବି ଟିକେ ଗୋଡ଼ ହାତ ଧୋଇଦେବା। ଦୁଇ ଜଣଙ୍କୁ ଥଣ୍ଡା ପ୍ରବଳ। ବା କେଇଠି ତୁ? ତ ଏବେ ଦେଖନ୍ତୁ, ଏପଟେ ଧନର ଆଜି ଟ୍ୟୁସନ ବି ଛୁଟି, ଅଙ୍ଗନବାଡ଼ି ବି ଛୁଟି, ହଁ ନା ବାବା? ଆଜି ନୂଆ ବର୍ଷ, ସେଥିପାଇଁ ସବୁ ଛୁଟି ଛୁଟି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିବା। ବାବା, ଗାଧୋଇବା, ଗାଧୋଇ ସାରିକି ଖାଇବା ମଟର ପନିର ଆଉ ଭାତ, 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 ମଟର ପନିର ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିବା। ତ ଫାଇନାଲି ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ତ ଭାଉଜ ବର୍ତ୍ତମାନ ମାନେ ପଟିକଟା ଖରକା ଖରକି କରୁଥିଲା, ତ ଖରାଖରି କରିସାରିଲାଣି। ବର୍ତ୍ତମାନ ଆସନ ବାସନ ପଡ଼ିବ। ତ ଚାଲନ୍ତୁ, ଆଜି ପୁରା ଅଲଗା ପ୍ରକାରର ଭୋଜିଟା ହେଉଛି, ନୂଆବର୍ଷ ସ୍ପେଶାଲ। ତେଣୁ ଆଜି ହେଉଛି ମଟର ପନିର। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ସବୁ ସାମାନ ଆସିସାରିଲାଣି, ଖାଲି ଆସନ ପଡ଼ିବ ଚାରିପଟେ ଆଉ ବସିବା ଖାଇବା ପାଇଁ। ଗୋଗୋ।
ଏବେ ଲୁଣ ନବୁ ନା ରାବଣ ଲୁଣ ତା ଥୋଡ଼ା ସାର୍।
ରାଜୁ ଡାକିବ ନା?
ଯାହାହେଲେ ପଦେ ଡାକିଦେନି ଆଉ।
ତ ଦେଖନ୍ତୁ, ମୋର ପନିର ତରକାରୀଟା କେମିତି କ'ଣ ହେଇଛି।
ରାଜୁ, ନେଇଯା ତରକାରୀ। ରହ ଟିକେ।
ଧନ୍ୟବାଦ। ଗୋଗୋ, ଭାତ କିଏ ଖାଉଛି ବା? ଟେଷ୍ଟି ହେଇଛି ନା? ଟେଷ୍ଟ ହେଇଛି ନା? ଭାଇ ଖୋଇ ଦଉଛୁ? ହଉ ହଉ।
ମୋତୁକୁ ଭାଇ କହିଦଉଛି, ଇଏ ବି ସେ।
ଅନ୍ଧାର ହଉଛି ମତେ, ଆପେ ଖାଇଥାନ୍ତେ, ଅନ୍ଧାର ହଉଛି।
ଆପେ ଖାଇଥାନ୍ତୁ। ଦି ଜଣ ସାଙ୍ଗରେ ଖାଇଦବ ନା? ଖାଅ, ଦି ଜଣ ସାଙ୍ଗରେ ଖାଇବ। ମୋ ପାଇଁ ଗୋଟେ ଥାଳିରେ ଦେ ଭାତ ଆଣି।
ମୁଁ ପନିର ଖାଇବି।
ଧନିଆ ପତ୍ର, ଧନିଆ ପତ୍ର। ମଟନ।
ବାବା, ପନିର ବଢିଆ ହେଇଛି ନା? ହଁ, ବଢିଆ ହେଇଛି। ଦେଖନ୍ତୁ ପନିରର ଗ୍ରେଭିଟା କେମିତି ହେଇଛି। ଏ ଦେଖନ୍ତୁ, ପନିର ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ପନିର ଭଳିକା। ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ। Bye bye.